ତେଲ ପକାଇବାକୁ ଆସିଥିଲି ଆମର ଏଜି ପାଖରେ ତେଲ ଟାଙ୍କି। ଆମେ ହଇରାଣ ହେଇଯାଉଛନ୍ତି ଆଜ୍ଞା। ତେଲ ଟାଙ୍କି ଗଡ଼େଇ ଗଡ଼େଇ ଆଜ୍ଞା ଗାଡ଼ି ନେଇକି ଆସିଲା ତେଲ ଟାଙ୍କି ଇଏ ନାହିଁ, ହଇରାଣ ହେଇଯାଉଛି ଆଜ୍ଞା। ଇଏ ତେଲ ନାହିଁ ଆଜ୍ଞା। ନାଇଁ, ଗଡ଼େଇ ଗଡ଼େଇ ନେଇକି ଯିବି ଆଉ ଅଲଗା ସବୁ ଦେଖିବି କେଉଁଠି ଆଉ।
ତେଲ ପକାଇବା ପାଇଁ ଆସିଥିଲି, ଦେଖିଲି ତ ଦଉଡ଼ି ଫୋଡ଼ି ବନ୍ଧା ହେଇଛି, ଆଉ ତ ଅସୁବିଧା ହେଲା। ବର୍ତ୍ତମାନ ଗୋଟେ ଠେଲି ଠେଲି ନେଇକି ପୁଣି ତେଲ ପକାଇବାକୁ ଯିବାକୁ ପଡ଼ିବ। ଆଉ କ'ଣ ବ୍ଲାକ୍ରୁ ବାହାର ପକାଇବା କିଣିକିରି।
ହଇରାଣ କେତେ ହେଉଛି?
ହଇରାଣ ପ୍ରଚୁର ପରିମାଣର।
କ'ଣ ପାଇଁ ହଇରାଣ ହେଉଛି?
ଧର୍ମଘଟ ପାଇଁ ଯେଉଁ ହଇରାଣ ହେଇଥିବେ, ଆଉ କ'ଣ ଧର୍ମଘଟ ପାଇଁ ବନ୍ଦ ହେଇଛି କ'ଣ ପାଇଁ ମୁଁ ଜାଣିନି ନା।
ତେଲ ଆସିପାରୁନି, ତେଲ ଟାଙ୍କି ଅଟକେଇ ଡ୍ରାଇଭର ସଂଘ, ତାକୁ କେମିତି
ଓହୋ, ହଁ, ଓକେ। ହଁ, ଠିକ୍। ଠିକ୍ ଅଛି। ନାଇଁ, ଆଉ ସଂଘର ଯାହା କିଛି ସମାଧାନ ଗଭର୍ଣ୍ଣମେଣ୍ଟ ଯାହା କିଛି କରିସାରିଲା ପରେ ଯାହା କିଛି ଫାଇନାଲ୍ ଡିସିସନ୍ ହେବ। ଯେହେତୁ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି କରିଛନ୍ତି, ଲୋକ ନିଶ୍ଚୟ ହଇରାଣ ହେବେ, ରୋଗୀମାନେ ବି ହଇରାଣ ହେଉଛନ୍ତି, ବହୁତ ପ୍ରକାର ଲୋକ ନାହିଁ ନଥିଲେ ଅସୁବିଧା ହେଉଛି, ଆଉ କ'ଣ କରାଯିବ ଲୋକ?
କାଲି ଆସିଥିଲି ତେଲ ପକାଇବା ପାଇଁ, ଆଉ ତେଲ ନାହିଁ। ଆଉ କ'ଣ କରିବା? ସରକାର ଯଦି କିଛି ଶୁଣନ୍ତା ତାହେଲେ ଭଲ ହୁଅନ୍ତା। ଆଉ ଏ ଯେଉଁ 10 ଗୋଟି ଯେଉଁ ନିୟମ ଗୁଡ଼ା କରୁଛନ୍ତି, ସେ 10 ଗୋଟି ନ ଶୁଣିଲେ ବି କିଛିଟା ଯଦି ଡ୍ରାଇଭରମାନଙ୍କ ଯଦି ଶୁଣନ୍ତା ତାହେଲେ ଭଲ ହୁଅନ୍ତା ମୋ ମତରେ। ପ୍ରାୟ ଟାଙ୍କି ଗୁଡ଼ା ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଟାଙ୍କି ବନ୍ଦ ହେଇସାରିଲାଣି। ତେଲ ଗାଡ଼ି ତ ରଖିଦେଇଛନ୍ତି, ଗାଡ଼ି ଛାଡ଼ିଲେ ତ ତେଲ ଆସିବ। ତେଲ ତ ଆଉ କେଉଁଠି ବି ମିଳୁନି। ମୁଁ କାଲି ଦୁଇଥର ଆସିକି ଫେରିଛି ଆଉ ଏପଟେ, ଆଉ କ'ଣ କରିବା? ଲୋକ ବହୁତ ହଇରାଣ ହେଉଛନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ମୋର ନିବେଦନ ଯେ ସରକାର କିଛି ତାଙ୍କ ପଦକ୍ଷେପ ନିଅନ୍ତୁ, ସରକାର କିଛି କଥା ଶୁଣନ୍ତୁ, ସରକାର କିଛି ଶୁଣନ୍ତୁ। କାହିଁକି 10 ଗୋଟି ଯେଉଁଟା ଡ୍ରାଇଭର ଭାଇମାନେ କରିଛନ୍ତି, 10 ଗୋଟି ନ ଶୁଣିଲେ ବି କିଛିଟା ଯେଉଁଟା ମେନ୍ ମେନ୍ ବିଷୟ, ଯେଉଁଟା ଆକ୍ସିଡେଣ୍ଟ ହେଲେ ଯେଉଁଟା 5 ଲକ୍ଷ କି କ'ଣ, କି ଗୋଟେ ଘର ଗୋଟେ ଦେବାଟା, କି ଆଉ ମରିଗଲେ କି 20 ଲକ୍ଷ ଟଙ୍କା କ'ଣ, ସେ କିଛିଟା ବିଷୟ ହେଲେ ଶୁଣ। ସେ ତ 10 ଗୋଟି ନ ଶୁଣିଲେ ନାହିଁ, କିନ୍ତୁ ତିନି ଚାରିଟା ଯେଉଁଟା ମେନ୍ ମେନ୍ ବିଷୟ ଗୁଡ଼ାକ ଯେଉଁଟା ଡ୍ରାଇଭର ପାଇବା ଯୋଗ୍ୟ, ସେଗୁଡ଼ାକ ଶୁଣିଲେ ବି ଭଲ ହୁଅନ୍ତା।